ନମସ୍କାର, ସୋନି କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରେଡ଼ର ଗୋଟେ ମିଠା ରେସିପି ନେଇକି ଆସିଛି। ଏଇ ରାକ୍ଷୀରେ ଆପଣ ଏଇ ରେସିପିଟା ବନେଇକି ଆପଣ ଭାଇକୁ ନିଶ୍ଚିନ୍ତ ଖୁଆନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଛୋଟ ଲାଇକ୍ଟେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ଏଇ ମିଠା ବନେଇବା ପାଇଁ ଆମେ ପ୍ରଥମେ ଶିରା ତିଆରି କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ଗୋଟେ ବାଉଲର ପାଣି ଦେଇଛି ଆଉ ଅଧା ବାଉଲର ଚିନି ଦେଇଛି। ଆପଣ ମେଜରମେଣ୍ଟଟା ମନେ ରଖିବେ, ଅଧା ବାଉଲର ଚିନି ପାଇଁ ଆପଣ ଗୋଟେ ବାଉଲର ପାଣି ନେବେ। ଏବେ ଏଟା ଟିକେ ଫୁଟି ଆସିଲାଣି, ମୁଁ ଏଥିରେ ଫୁଡ଼୍ କଲର୍ କିଛି ଦେଇଦେଉଛି। ମୁଁ ଏଠି ୟେଲୋ ଫୁଡ଼୍ କଲର୍ ନେଇଛି, ଆପଣ ଚାହିଁଲେ ପିଙ୍କ, ରେଡ଼୍ ୟା ଗ୍ରୀନ୍ ଫୁଡ଼୍ କଲର୍ ମଧ୍ୟ ନେଇପାରିବେ। ଯେଉଁ କଲର୍ରେ ଚାହିଁବେ ଆପଣ ଏ ମିଠାଟାକୁ ବନେଇ ପାରିବେ। ମୁଁ ଏବେ ଗୋଟେ ଲୁହା ଖଡ଼ିକା ନେଇକି ଆକୁ ଟିକେ ଏପଟ ସେପଟ କରି ଗୋଳେଇ ନେଇଛି। ଦେଖନ୍ତୁ, ଏଇଟା ପୁରା ଭଲ ଭାବେ ଆମର ମେଲ୍ଟ କରିଯାଇଛି। ମୁଁ ଏବେ ହାତରେ ଦେଖି ନେଉଛି, ଏଇଟା ଟିକେ ଚିପ୍ ଚିପ୍ ଲାଗୁଛି। ଆମେ ଶିରାଟାକୁ ଖାଲି ଟିକେ ମୋଟା କରିବା। ଏବେ ଚାଲନ୍ତୁ ଗ୍ୟାସଟାକୁ ବନ୍ଦ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏପଟେ ଦେଖନ୍ତୁ, ମୁଁ 3 ବଡ଼ ଚାମଚ ଏଠି ମଲାଇ ନେଇଛି। କ୍ଷୀରର ଯେଉଁ ମଲାଇଟାକୁ ମୁଁ ଫ୍ରିଜରେ ବାହାର କରିକି ରଖିଥିଲି, ଆପଣ ଥଣ୍ଡା ମଲାଇଟା ନେବେ। ଆଉ 3 ଚାମଚ ମଲାଇରେ ମୁଁ ଏଠି 4 ଚାମଚର ଅମୁଲ ଦେଉଛି। ଆପଣ ମେଜରମେଣ୍ଟଟା ମନେ ରଖିବେ, 3 ଚାମଚ ମଲାଇରେ ଆପଣ 4 ଚାମଚ ଅମୁଲ ଦେବେ। ଯଦି ଆପଣଙ୍କର ଯେଉଁ ବ୍ୟାଟରଟା ଆପଣ ତିଆରି କରିବେ, ଦେଖନ୍ତୁ ମୋର ବ୍ୟାଟରଟା ପୁରା ପରଫେକ୍ଟ ବନିଛି। ଆପଣଙ୍କର ଯଦି ଟିକେ ମୋଟା ବନିଲା ତ ଆପଣ ଟିକେ କ୍ଷୀର ଦେଇଦେବେ, ନହେଲେ ଯଦି ପତଳା ଲାଗିଲା ତ ଅମୁଲ ଟିକେ ଏଥିରେ 2 ଚାମଚ ଖଣ୍ଡ ଦେଇଦେବେ। ଏବେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ଖିସମିସ୍, କାଜୁ ଆଉ ଆଲମଣ୍ଡ ନେଇଛି। ସେଗୁଡ଼ାକ ସବୁ କାଟିକି ଏଗୁଡ଼ା ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଡ୍ରାଏ କୋକୋନଟ୍ ମଧ୍ୟ କିଛି ଦେଇପାରିବେ। ଏଇଟା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା। ଗୋଟେ ବ୍ରେଡ଼୍ ସ୍ଲାଇସ୍ ନେଇଛି ଆଉ ଗୋଟେ ଗ୍ଲାସ୍ ନେଇଛି। ମୁଁ ଏମିତି ରାଉଣ୍ଡ ସେପ୍ରେ ଏଗୁଡ଼ାକ କାଟି ନେଉଛି। ବ୍ରେଡ଼୍ ଗୁଡ଼ାକ ଯେମିତି ଟିକି ଆମେ ବନାଏ, ସେମିତି ସେପ୍ର ଏଇଟାକୁ ବନେଇବା ବ୍ରେଡ଼୍ ଗୁଡ଼ାକ କାଟିକି। ଏବେ ମୁଁ ସବୁ ବ୍ରେଡ଼୍ କାଟିକି ବନେଇ ନେଇଛି। ଏବେ ଯେଉଁ ଶିରାଟା ବନେଇଥିଲି ତାକୁ ଥଣ୍ଡା କରି ନେଇଛି ପୁରା। ଏବେ ଚାଲନ୍ତୁ ଆମେ ଯେଉଁ କ୍ରିମ୍ଟା ବନେଇଥିଲେ ଏ ବ୍ରେଡ଼୍ର ମଝିରେ ଏଇଟାକୁ ଦେବା। ଦେଖନ୍ତୁ, ମୁଁ ଗୋଟେ ବ୍ରେଡ଼୍ ସ୍ଲାଇସ୍ ନେଇକି ତ 2 ଚାମଚର ଯେଉଁ କ୍ରିମ୍ ବନେଇଥିଲେ ସେଇଟାକୁ ଦେଇକି ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିନେଉଛି। ତାପରେ ଆଉ ଖଣ୍ଡେ ବ୍ରେଡ଼୍ ସ୍ଲାଇସ୍ ଆଣିକି ତାପରେ ଦେଇଦେଉଛି। ଏମିତି କରିକି ମୁଁ ସବୁ ବ୍ରେଡ଼୍ ବନେଇ ନେବି। ଦେଖନ୍ତୁ, ମୁଁ ସବୁ ବ୍ରେଡ଼୍ ବନେଇ ନେଇଛି। ଏବେ ଆମେ ୟାକୁ ଶିରାରେ ଡିପ୍ କରିବା। ଏପଟ ସେପଟ କରିକି ଶିରାରେ ଆମେ ଡିପ୍ କରିବା। ଆପଣ ବେଶୀ ସମୟ ୟାକୁ ଡିପ୍ କରିବେନି, ଖାଲି ଜଷ୍ଟ ବୁଡ଼େଇକି ଉଠେଇ ନେବେ, ନହେଲେ ବ୍ରେଡ଼୍ ଗୁଡ଼ାକ ଆମର ଭାଙ୍ଗିଯିବ। ଏମିତି କରିକି ମୁଁ ସବୁ ବ୍ରେଡ଼୍ ଗୁଡ଼ାକ ଶିରାରେ ଡିପ୍ କରି ନେଇ ଆସିବି। ଦେଖନ୍ତୁ, ମୁଁ ଏଠି ସବୁ ଶିରାରେ ଡିପ୍ କରିକି ବ୍ରେଡ଼୍ ଗୁଡ଼ାକ ନେଇ ଆସିଛି। ଏଠି ଡ୍ରାଏ କୋକୋନଟ୍ ଟିକେ ରଖିଛି ଡେକୋରେଟ୍ ପାଇଁ। ଏବେ ସେ ଯେଉଁ ବ୍ରେଡ଼୍ ଗୁଡ଼ାକ ଡିପ୍ କରିଥିଲି ସେଗୁଡ଼ାକ ଡ୍ରାଏ କୋକୋନଟ୍ରେ ଏପଟ ସେପଟ କରିକି ଦେଇଦେଉଛି। ଏମିତି କରିକି ସବୁ ଗୁଡ଼ାକ ଦେଇଦେଇଛି। ଏବେ ଆ ଉପରେ କିଛି ଟୁଟି ଫୁଟି ଦେଉଛି। ଟୁଟି ଫୁଟିଟା ମୁଁ ଘରେ ବନେଇଥିଲି। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଟୁଟି ଫୁଟି କେମିତି ଘରେ ବନେଇଥିଲି ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଏଗୁଡ଼ାକ ସବୁ ଦେଇଦେଉଛି। ତାପରେ ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେବି। ଡ୍ରାଏ ଫ୍ରୁଟ୍ସରେ ମୁଁ ଆଲମଣ୍ଡ ଆଉ କାଜୁ ଟିକେ ସ୍ଲାଇସ୍ ନେଇଥିଲି। ଆପଣ ଚାହିଁଲେ ପିସ୍ତା ମଧ୍ୟ ନେଇପାରିବେ।